କ'ଣ ସକାଳୁ ସକାଳୁ ସ୍କୁଲ ଅଫିସ ପାଇଁ ଟିଫିନ ବନାଇବା କଷ୍ଟ ହେଉଛି କି? ଆସନ୍ତୁ, ମୁଁ ଆପଣଙ୍କୁ ବତେଇବି ଗୋଟେ ଇଜି ରେସିପି, ଯାହାର ନାଁ ହେଲା ସୁଜି ବର୍ଫି। ତ ପ୍ରଥମେ ସୁଜିକୁ ଭଲ ଭାବରେ କଢ଼େଇରେ ଭାଜି ନିଅନ୍ତୁ। ତାପରେ କଢ଼େଇରେ କିଛି ଘିଅକୁ ଆଡ୍ କରି ନିଅନ୍ତୁ। ତ ଘିଅ ଭଲ ଭାବରେ ଗରମ ହେଲା ପରେ ସେଇଥିରେ ପକେଇ ଦିଅନ୍ତୁ କିଛି କାଜୁ ଆଉ ତାକୁ ଭଲ ଭାବରେ ଭାଜି ନିଅନ୍ତୁ। ତ ଭଲ ଭାବରେ ଭାଜିଲା ପରେ ଗୋଟେ ପାତ୍ର ରଖିଦିଅନ୍ତୁ। ତ ଏବେ ନିଅନ୍ତୁ ଅଳେଇଚ, କିନ୍ତୁ ଅଳେଇଚକୁ ପରେ କାମ କରିବା। ଏବେ ଆମେ ତେଜପତ୍ରକୁ ଟିକେ ଭଲ ଭାବରେ ଭାଜି ନେବା ଆଉ ସେଇଥିରେ ପକେଇଦେବା ଆମେ ଭଜା ହେଇଥିବା ସୁଜିକୁ। ତ ଘିଅ ସାଙ୍ଗରେ ସୁଜିକୁ ଭଲ ଭାବରେ ଭାଜିଲା ପରେ ସେତିକି ଟାଇମରେ ଆମେ ଟିକେ ଅଳେଇଚକୁ ଛେଚି ନେବା। ତ ଘିଅରେ ସୁଜିକୁ ଭଲ ଭାବରେ ଭାଜିଲା ପରେ ସେଥିରେ ଆମେ ପକେଇଦେବା କିଛି ଚିନି, କାରଣ ମିଠା ପାଇଁ ଚିନି ତ ଦରକାର। ତ ଏବେ ଟିକେ ହାଲକା କ୍ଷୀର ଦେଇକି ତାକୁ ଘାଣ୍ଟି ନେବା। ତାପରେ ସବୁ କ୍ଷୀରକୁ ଆମେ ସେଥିରେ ପକେଇଦେବା। ତ କ୍ଷୀର ଟିକେ ଗରମ ହେଲା ପରେ ସେଥିରେ ପକେଇଦେବା ଆମେ ଛେଚା ହେଇଥିବା ଅଳେଇଚ। ତାପରେ ଭଜା ହେଇଥିବା କାଜୁକୁ ଭଲ ଭାବରେ ଭାଙ୍ଗିକି, ଗୁଣ୍ଡ ଗୁଣ୍ଡ ତ ନୁହଁ, ଅଳ୍ପ ଭାଙ୍ଗିକି ସେଥିରେ ପକେଇ ଦିଅନ୍ତୁ। ତ ଭଲ ଭାବରେ ନଡ଼ା ନଡ଼ି କଲା ପରେ ସେଥିରେ ପକେଇ ଦିଅନ୍ତୁ କିଛି ଲୁଣ, କାରଣ ସ୍ୱାଦ ସେଥିରେ ବାଲାନ୍ସ ହେଇଯିବ। ତ ଏବେ ବଳକା କ୍ଷୀରକୁ ମଧ୍ୟ ସେଥିରେ ପକେଇ ଦିଅନ୍ତୁ ଆଉ ଭଲ ଭାବରେ ଘଣ୍ଟା ଘଣ୍ଟି କରିଦିଅନ୍ତୁ। ତ ଭଲ ଭାବରେ ସୁଜି ଆଉ କ୍ଷୀର ମିଶିଲା ପରେ ଆମେ ସବୁ ଯାକ କ୍ଷୀର ସେଥିରେ ଢାଳିଦେବା ଆଉ ତାକୁ କିଛି ଟାଇମ୍ ପାଇଁ ଛାଡ଼ିଦେବା। ତ ସେତିକି ଟାଇମ୍ରେ ଆମେ ଗୋଟେ ଥାଳି ନେବା, ସେଇଥିରେ କିଛି ତେଲକୁ ସେଥିରେ ଭଲ ଭାବରେ ମାଲିସ କରି ପକେଇବା। ତ ଏବେ ପକେଇ ଦିଅନ୍ତୁ ସେଇଥିରେ କିଛି ଡ୍ରାଏ ଫ୍ରୁଟ୍ସ। ଫାଷ୍ଟ ଭଜା ହେଇଥିବା କାଜୁକୁ ଭଲ ଭାବରେ ଭାଙ୍ଗିକିନା ଆମେ ତାକୁ ତଳେ ପକେଇଦେଲୁ। ତାପରେ କିଛି କିସମିସକୁ ପକେଇଦେଲୁ। ତାପରେ କଳା ଅଙ୍ଗୁରକୁ ଆମେ ପକେଇଦେଲୁ। ତ ଏତିକି ଟାଇମରେ ଆମର ଫୁଟୁ ଫୁଟୁ ହେଇ ଫୁଟିଗଲାଣି ସୁଜି, ବର୍ଫି ପାଇଁ ରେଡି ହେଇଗଲାଣି। ତାକୁ ଭଲ ଭାବରେ ଘଣ୍ଟା ଘଣ୍ଟି କରିକି ବହଳିଆ ଆକାର ହେଲା ପରେ ତାକୁ ନେଇକିନା ଢାଳି ଦିଅନ୍ତୁ ସେଇ ଡ୍ରାଏ ଫ୍ରୁଟ୍ସ ଉପରେ। ତ ସବୁକୁ ଭଲ ଭାବରେ ତା ଉପରେ ଭଲ ଭାବରେ ତାକୁ ପୁରା ପ୍ୟାକ୍ କରିଦିଅନ୍ତୁ। ତ ପ୍ୟାକ୍ କଲା ପରେ ତାକୁ ପ୍ଲେନ୍ କରି ପକାନ୍ତୁ। ତ ଭଲ ଭାବରେ ପ୍ଲେନ୍ ହେଇଗଲା ପରେ ତାକୁ ଏବେ ଆମେ କରିବା ହାର୍ଡ। ତ ହାର୍ଡନେସ୍ ପାଇଁ ଦରକାର ଆମକୁ ଫ୍ରିଜ୍। ତ ଫ୍ରିଜକୁ ଖୋଲିକି ସେଇଥିରେ ସୁଜିକୁ ରଖିଦିଅନ୍ତୁ। ତ 2 ଘଣ୍ଟା ପରେ ତାକୁ ବାହାର କରିନିଅନ୍ତୁ ଆଉ ଭଲ ଭାବରେ କାଟି ନିଅନ୍ତୁ। ତ ବର୍ଫି ସାଇଜର କାଟିଲା ପରେ ତାକୁ ଆପଣ ଟିଫିନରେ ପ୍ୟାକ୍ କରିକି ଦେଇପାରିବେ। ପିଲାଠୁ ବଡ଼ ସମସ୍ତେ ଖାଇବା ପସନ୍ଦ କରିବେ। ରାତିରେ ବନେଇକିନା ସକାଳେ ଦେଇପାରିବେ। ତ କେମିତି ଲାଗିଲା ଆଜିର ଭିଡ଼ିଓ ଆପଣଙ୍କୁ? ପ୍ଲିଜ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ କରିବାକୁ ଭୁଲିବେନି। Thanks for watching.